ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏ ପୁରା ଘଟଣା ଉପରେ ଆପଣ ଲଗାତାର କଭରେଜ ଦେଖୁଛନ୍ତି ଯେ କିଭଳି ଆଜି ଦିନ ତମାମ ଗୋଟେ ପରେ ଗୋଟେ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛି ଏବଂ ଗୁଜରାଟର ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ କିଭଳି ପରିସ୍ଥିତି ରହିଛି, ବର୍ତ୍ତମାନ ସେଠିକାର ଚିତ୍ର କ'ଣ ରହିଛି ଏବଂ କିଭଳି ଲୋକମାନେ ଏ ଦୁର୍ଘଟଣାକୁ ସାମ୍ନା କରିଲେ ଆଉ ତା ପରବର୍ତ୍ତୀ ସ୍ଥିତି କ'ଣ ରହିଛି। ଏବଂ ସେଠାକୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଯେ ସବୁକିଛି ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି, ଅର୍ଥାତ୍ ଯେଉଁଠି ବିମାନଟି ଖସି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି, ପ୍ରଥମେ ସେଠିକାର ଲୋକ ଯେଉଁମାନେ କ୍ଷତି ସହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଉଛି। ଯେଉଁମାନଙ୍କର କ୍ଷତି ହୋଇଛି, ଯାହାଙ୍କ ପରିବାରର ସଦସ୍ୟ ବର୍ତ୍ତମାନ ମୃତ୍ୟୁ ହୋଇଥିବା ସୂଚନା ପାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଗୋଟିଏ ପଟେ ଏବେ ଯଦି ଆମେ କହିବା ଯେ ଇଏ ଦୁଃଖ ଘଟଣା ଏବଂ ତା ଅନ୍ୟପଟେ ଇଏ ଗୋଟେ ବହୁତ ବଡ଼ ଦୁର୍ଘଟଣା ବୋଲି ମଧ୍ୟ ଆମେ କହିପାରିବା, ଯାହାକି ଭାରତ ଇତିହାସରେ ଏତେ ବଡ଼ ବିମାନ ଦୁର୍ଘଟଣା ପଛର କାରଣ ଖୋଜା ଚାଲିଛି ଏବଂ ଏହାର କାରଣ ତଦନ୍ତ ପରେ ତ ଜଣାପଡ଼ିବ। ହେଲେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବିମାନରେ ପକ୍ଷୀ ମାଡ଼ ହେବା ଯୋଗୁଁ ଏୟାର ଇଣ୍ଡିଆକୁ ଟେକ୍ ଅଫ୍ ବେଳେ ଆବଶ୍ୟକୀୟ ବେଗ ମିଳିନଥିଲା ଏବଂ ଯେଉଁଥିପାଇଁ ଉଡ଼ାଣ ଭରିବାର 5 ମିନିଟ୍ ପରେ କ୍ରାସ୍ ହୋଇଯାଇଥିଲା ବିମାନଟି। ଅର୍ଥାତ୍ କୁହାଯାଉଛି ଯେ ଟେକ୍ ଅଫ୍ କରିଥିଲା 1:38 ସମୟରେ, ଅପରାହ୍ନ ସମୟ 1:38 ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 1:43 ସମୟରେ କ୍ରାସ୍ କରିଗଲା, ଯେଉଁ ବ୍ୟବଧାନ ରହିଲା ସେତିକି ସମୟ ଭିତରେ ଲୋକମାନେ କେହି କିଛି ବୁଝିପାରିନଥିଲେ ଯେ ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଲା, କିନ୍ତୁ ଆଉ କୌଣସି ଚିହ୍ନବର୍ଣ୍ଣ ମଧ୍ୟ ମିଳିଲା ନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଦୁଃଖର କଥା ଯେ ସେଠି ଯେଉଁମାନେ ଏଇ ଦୁର୍ଘଟଣାକୁ ସାମ୍ନା କରିଲେ ସେମାନଙ୍କ ଭିତରେ ଅନେକଙ୍କର ଏବେ ଚିହ୍ନବର୍ଣ୍ଣ ନାହିଁ ଏବଂ ଯେଉଁଥିପାଇଁ ଏବେ ମଧ୍ୟ ଗୋଟେ ପଟେ କୁହାଯାଉଛି ଯେ ଡିଏନ୍ଏ ଟେଷ୍ଟ କରାଯିବ ଆଉ ତାପରେ ସେମାନେ ନିଜ ପରିବାରର ସଦସ୍ୟଙ୍କୁ ଚିହ୍ନଟ କରିପାରିବେ ଏବଂ ଚିହ୍ନଟ କରିବା ମଧ୍ୟ ସହଜ ହୋଇପାରିବ। ତେଣୁ ଏଭଳି ଗୋଟିଏ ଘଟଣା ଯାହାକି ବର୍ତ୍ତମାନ ସମସ୍ତଙ୍କୁ ଦୋହଲାଇ ଦେଇଛି, ଆଶ୍ଚର୍ଯ୍ୟ କରୁଛି ଯେତିକି ସେତିକି ଦୁଃଖ ମଧ୍ୟ ଲାଗୁଛି ଯେ ଏମିତି ଗୋଟିଏ ଅଘଟଣ ଘଟିଯିବ କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଆଉ ଏଇ କଳା ଧୂଆଁରେ ପରିଣତ ହୋଇଯାଇଥିଲା ସମଗ୍ର ଅଞ୍ଚଳ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ହଠାତ୍ ଟେକଅପ୍ କରିବା ଆରମ୍ଭ କରିବା ପରେ ପରେ 5 ମିନିଟ୍ ଭିତରେ ଏମିତି ସବୁକିଛି ଯେ ବଦଳିଯିବ ଏବଂ ସେ ପରିବେଶରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେବ କେହି କେବେ ଆଶା ମଧ୍ୟ କରିନଥିଲେ। ଅହମ୍ମଦାବାଦ ଏୟାରପୋର୍ଟ କୁହାଯାଏ ଯେ ଅନେକ ସମୟରେ ସେଠି ପକ୍ଷୀ ମାଡ଼ ହେବାର ଆଶଙ୍କା ରହିଥାଏ। ଆଉ ଏଇଥିପାଇଁ ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଖବର ଜାଣିଛନ୍ତି ଯେ ସେଠାରେ ପକ୍ଷୀ ମାଡ଼ ହେବାକୁ ନେଇକି ବିମାନକୁ ମଧ୍ୟ ସତର୍କତାର ସହିତ ଅବତରଣ କରାଯାଇଥାଏ। ଯାତ୍ରୀଙ୍କ ସୁରକ୍ଷାକୁ ଯେହେତୁ ବେଶ ଗୁରୁତ୍ୱ ଦିଆଯାଇଥାଏ, ତେଣୁ ତୁରନ୍ତ ସେମାନେ ସଠିକ୍ ଭାବରେ ସତର୍କ ହୋଇ ବିମାନକୁ ଅବତରଣ କରାଇ ଦେଇଥାନ୍ତି ଏବଂ ତା ସହିତ ଏଇ ପୁରା ନଜର ମଧ୍ୟ ରହିଥାଏ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟିବ। ତା ପୂର୍ବରୁ ସମସ୍ତ ପ୍ରକାର ମଧ୍ୟ ଯାଞ୍ଚ ସରିଥାଏ ଯେ ବିମାନଟି ଏବେ ଉଡ଼ାଣ ଭରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କି ନାହିଁ। ତାପରେ ରିପୋର୍ଟ ଆସିବା ପରେ ହିଁ ବିମାନ ଉଡ଼ାଣ ଆରମ୍ଭ ହୋଇଥାଏ। ତେଣୁ ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟିଏ ଏଠି ବିଶେଷଜ୍ଞମାନେ କହୁଛନ୍ତି ଏ ଘଟଣାରେ ମଧ୍ୟ ଗୋଟିଏ ପକ୍ଷୀ ମାଡ଼ ହୋଇଥିବା କଥା କୁହାଯାଉଛି ଏବଂ ପକ୍ଷୀ ମାଡ଼ ହେବା କାରଣରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଏହା ପଛରେ ଆଉ କିଛି କାରଣ ରହିଛି କି ସେ କାରଣ ଖୋଜା ଚାଲିଛି। ଏବେ ଆସନ୍ତୁ ଆମେ ଦେଖିବା ଯେ ଏବେ ପର୍ଯ୍ୟନ୍ତ ଅହମ୍ମଦାବାଦ ଏୟାରପୋର୍ଟରେ ଏ ପକ୍ଷୀ ମାଡ଼ ଘଟଣା କେତୋଟି ସାମ୍ନାକୁ ଆସିଛି। ଯେତେବେଳେ ଏୟାରପୋର୍ଟରେ ବିମାନ ଥାଏ ସେହି ସମୟରେ ମଧ୍ୟ ପକ୍ଷୀ ସେ ଅଞ୍ଚଳରେ ବୁଲୁଥାନ୍ତି। ତେଣୁ ଯେତେବେଳେ ଉଡ଼ାଣ ଭରିବାକୁ ଥାଏ ସେ ସମୟରେ ପାଇଲଟକୁ ମଧ୍ୟ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ ଯେମିତି ପକ୍ଷୀଟିଏ ନ ବାଜିବ, କାହିଁକିନା ଚଳନ୍ତା ବିମାନରେ ଯେତେବେଳେ ପକ୍ଷୀଟିଏ ବାଜିବ ତାହେଲେ ଏହା ବହୁତ ସମ୍ଭାବନା ରହିଥାଏ ଯେ ଗୋଟେ ବଡ଼ ଦୁର୍ଘଟଣା ଘଟିବ। ତେଣୁ ସେଥିପାଇଁ ସେମାନେ ବହୁତ ସତର୍କତା ଅବଲମ୍ବନ କରିଥାନ୍ତି। ତେବେ ପକ୍ଷୀ ମାଡ଼ ଘଟଣା ଯାହା ଆମେ ଦେଖୁଥିଲୁ ଯେ ଗୋଟେ ଡାଟା ଯାହା କହୁଛି 2018ରୁ 2023 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 2018ରେ 53ଟି ମାମଲା ସାମ୍ନାକୁ ଆସିଛି, 2019ରେ 40ଟି ମାମଲା ସାମ୍ନାକୁ ଆସିଛି ଏବଂ 2020ରେ 57ଟି, ସେହିଭଳି 2021ରେ ଯଦି ଦେଖିବେ 49ଟି ଏବଂ 2022ରେ ମଧ୍ୟ 39ଟି ବା 39 ଥର ଏଭଳି ପକ୍ଷୀ ମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ 2023ରେ 81 ଥର ଏ ପକ୍ଷୀ ମାଡ଼ ଘଟଣା ବିଶେଷ ଭାବରେ ଅହମ୍ମଦାବାଦ ଯେଉଁ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି ସେହି ସ୍ଥାନରେ ଏଭଳି ଅନେକ ସମୟରେ ପକ୍ଷୀ ସେ ଅଞ୍ଚଳରେ ଯେହେତୁ ବୁଲାବୁଲି କରିଥାନ୍ତି ଏବଂ ଟେକଅପ୍ ସମୟରେ ବା ଏ ଉଡ଼ାଣ ଭରିବା ସମୟରେ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏବଂ ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆସୁଛି 204। ମୃତ୍ୟୁ ସଂଖ୍ୟାକୁ ନେଇକି ସ୍ପଷ୍ଟ ମଧ୍ୟ ସୂଚନା ଆସୁଛି। ଏନେଇ ସ୍ପଷ୍ଟ କରିଛନ୍ତି ଅହମ୍ମଦାବାଦ ପୋଲିସ କମିଶନର। ଦୁର୍ଘଟଣାରେ ଆହତଙ୍କ 41 ଜଣ ଆହତଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ବିମାନରେ 230 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ଭିତରୁ 12 ଜଣ କ୍ରୁ ମେମ୍ବର ରହିଥିଲେ। ବିମାନ ଦୁର୍ଘଟଣାରେ 5 ଡାକ୍ତରୀ ଛାତ୍ରଙ୍କର ପ୍ରାଣହାନି ଘଟିଛି, ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହ ଗୁଡ଼ିକର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ଏନେଇ ବିମାନରେ ଥିବା ଯାତ୍ରୀଙ୍କର ପରିବାର ଲୋକଙ୍କ ଡିଏନ୍ଏ ସାମ୍ପଲ ମଧ୍ୟ ମଗାଯାଇଛି ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସାମିଲ ମଧ୍ୟ ହୋଇଛନ୍ତି। ସେ ଯେହେତୁ ଘଟଣାସ୍ଥଳରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ ସ୍ଥିତିକୁ ପରଖିଥିଲେ। ଅନ୍ୟପଟେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି, ତେବେ ଇଏ ଗୋଟିଏ ଅନ୍ୟପଟେ ଆହୁରି ଗୋଟିଏ ଆଶଙ୍କା ମଧ୍ୟ କରାଯାଉଥିଲା, ଯେହେତୁ ଆପଣ ସେ ଚିତ୍ର ଦେଖୁଥିବେ ଯେ ବିମାନର କୌଣସି ଅଂଶ ବିଶେଷ ଆପଣ ସଠିକ୍ ଭାବରେ ପାଇବେ ନାହିଁ, କେଉଁ ଅଂଶ କେଉଁଠି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଯେତେବେଳେ ଇଏ ଆପଣ ଦେଖୁଛନ୍ତି ବିମାନଟି ରନୱେରୁ ଟେକଅଫ୍ କରିବାର ସମୟ ଏବଂ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ଭିତରେ ପ୍ଲେନ୍ଟି କ୍ରାସ୍ କରିଛି ଆଉ ତାପରେ ସବୁକିଛି ଛାରଖାର ହୋଇଯାଇଛି। ଅନେକ ପରିବାର ଏଠି ନିଶ୍ଚିହ୍ନ ହୋଇଯାଇଛି। ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ ପ୍ଲେନ୍ଟି ଆରମ୍ଭ କରିଛି ଉଡ଼ାଣ ଭରିବା ଏବଂ ତାର କିଛି ମିନିଟ୍ ଭିତରେ ପୁଣି ଥରେ ତଳକୁ ଖସି ଆସିଛି, ଅର୍ଥାତ୍ କ୍ରାସ୍ ହୋଇଛି ପ୍ଲେନ୍ଟି, ବୋଇଂ ବିମାନ, ଯାହା ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ଗୋଟେ ହଇଚଇ ମଧ୍ୟ ସୃଷ୍ଟି ହୋଇଛି ଯେ ଏତେ ସଂଖ୍ୟାରେ ଯାତ୍ରୀ ଏକା ସାଙ୍ଗରେ ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ସେଠି ଅନେକ ପରିବାର ନିଶ୍ଚିହ୍ନ ହେଉଛି। ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ ଏବଂ ବାପା ମା, ଏମିତି ଅନେକ ସମ୍ପର୍କ ଧରି ସେମାନେ ସାଙ୍ଗରେ ଯାଉଥିଲେ, କିନ୍ତୁ ସେଠି ଗୋଟେ ବଡ଼ ଦୁର୍ଘଟଣାର ସାମ୍ନା କରିବାକୁ ସେମାନଙ୍କୁ ପଡ଼ିଲା ଆଉ ଶେଷରେ ଅନେକଙ୍କର ପ୍ରାଣହାନି ମଧ୍ୟ ହୋଇଛି। ଅନେକଙ୍କର ଚିକିତ୍ସା ଏବେ ବି ଜାରି ରହିଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଅନେକ। ଏବଂ ଯେଉଁ ସ୍ଥାନରେ ବିମାନଟି କ୍ରାସ୍ ହେଲା ସେଇଠାରେ ଗୋଟିଏ ମେଡ଼ିକାଲ କଲେଜ ରହିଥିଲା, ମେଡ଼ିକାଲ କଲେଜର ହଷ୍ଟେଲ ରହିଥିଲା। ସେ ହଷ୍ଟେଲର ପରିସ୍ଥିତି ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଛାତ୍ରମାନେ ଯେଉଁମାନେ ଏମବିବିଏସ୍ ଛାତ୍ର ରହିଥିଲେ, ଖାଉଥିଲେ, ସେହି ସମୟରେ ତାଙ୍କ ହାତରେ ପ୍ଲେଟ୍ ରହିଥିଲା, ଖାଦ୍ୟ ରହିଥିଲା। ଖାଇବା ସମୟରେ କେହି କିଛି ବୁଝିବା ଆଗରୁ ସେ ସ୍ଥାନରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା ଏବଂ ଅନେକଙ୍କର ମୃତଦେହ ମଧ୍ୟ ସେଠାରୁ ଉଦ୍ଧାର ହୋଇଛି। ଏ ପରିସ୍ଥିତି ଉପୁଜିଛି ଯେତେବେଳେ ଏ ଏୟାର ଇଣ୍ଡିଆ ପ୍ଲେନ୍ଟି କ୍ରାସ୍ ହୋଇଛି। ହଠାତ୍ ଯେ ଏଭଳି ଗୋଟିଏ ପରିସ୍ଥିତି ଉପୁଜିବ, ତାଙ୍କ ପରିବାର ମଧ୍ୟ ଗୋଟେ ପଟେ କାନ୍ଦି ପକାଉଛନ୍ତି, ବହୁତ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟି ପଡ଼ୁଛି। ସେଠାରେ ପରିବାର ଲୋକେ ପହଞ୍ଚୁଛନ୍ତି, ନିଜ ପିଲାମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଠାରେ କିନ୍ତୁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କୁହାଯାଉଛି। ତାପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିବ ଯେତେବେଳେ ଜଣାପଡ଼ିବ ଯେ ସେ ହେଉଛନ୍ତି ତାଙ୍କ ପରିବାରର ସଦସ୍ୟ। ଚିନ୍ତା କରନ୍ତୁ ଥରେ ଯେ କେମିତି ବିତୁଥିବ ସେ ପରିବାର ଲୋକଙ୍କ ଉପରେ, ସେ ପରିସ୍ଥିତି କିଭଳି ରହିଥିବ ଯେ ନିଜ ପରିବାର ସଦସ୍ୟଙ୍କୁ ହରାଇଛନ୍ତି, ଅନ୍ୟପଟେ ସେମାନଙ୍କର ଚିହ୍ନବର୍ଣ୍ଣ ମଧ୍ୟ ଦେଖିବା ପାଇଁ ମିଳୁନାହିଁ ଏବଂ ଡିଏନ୍ଏ ଟେଷ୍ଟ କରାଯିବ, ତାପରେ ବହୁତ ସମୟ ଲାଗିବ ସେ ମଧ୍ୟ ଜାଣିବା ପାଇଁ ଯେ ତାଙ୍କ ପରିବାର କିଏ ତାଙ୍କର ପରିଜନ ରହିଛନ୍ତି, କିଏ ତାଙ୍କର ପରିବାର ସଦସ୍ୟ ରହିଛନ୍ତି। ଏଭଳି ଗୋଟିଏ ପରିସ୍ଥିତି ଆଜି ଗୁଜୁରାଟର ଅହମ୍ମଦାବାଦରେ ଦେଖିବା ପାଇଁ ମିଳିଛି, ଯେଉଁଠି ପ୍ଲେନ୍ଟି କ୍ରାସ୍ କରିଯାଇଛି। ଆସନ୍ତୁ, ପ୍ରତିକ୍ରିୟା ରହିଛି, ଶୁଣିବା କ'ଣ କହିଛନ୍ତି ସେଇ ଡାକ୍ତରୀ ଛାତ୍ରୀଙ୍କର ପରିବାର ଲୋକେ।
जो सुपर स्पेशलिटी ब्लॉक था, उस सुपर स्पेशलिटी ब्लॉक में जो लोग, जो रेजिडेंट डॉक्टर्स के जो परिवार रहते थे, जो सुपर स्पेशलिस्ट डॉक्टर्स के परिवार रहते थे, उन लोगों के घायल होने की, उन लोगों को क्षति पहुंचने की खबर आई है। मृत्यु पे अभी कुछ भी कहना बड़ा मुश्किल हो रहा है, क्योंकि बर्न विक्टिम्स होते हैं तो आइडेंटिफिकेशन एक बहुत बड़ा प्रॉब्लम हो जाता है और प्रशासन बड़े चुस्ती से उसमें काम कर रही है और राज्य सरकार और केंद्र सरकार दोनों ही बड़े चुस्ती से उसमें लगी हुई है। तो इसमें जो हमारे राष्ट्रीय उपाध्यक्ष हैं, जो कि वहीं उसी कॉलेज में कार्यरत हैं, उनसे जो हमें अपडेट मिला है वो ये सबसे जो मिला है कि 50 बच्चे मेडिकल स्टूडेंट्स के जो कि वहाँ पर अभी एडमिटेड हैं बीजे मेडिकल कॉलेज में, और 5 के बारे में अभी तक कुछ पता नहीं चला है। और जो सुपर स्पेशलिटी ब्लॉक में डैमेज हुआ है और उन्हें ब्लड की आवश्यकता पड़ रही है, तो ब्लड डोनेशन के लिए कुछ लाइन्स हैं, हेल्पलाइन नंबर्स उन्होंने शेयर किया है, साझा किया है। हम वो हेल्पलाइन नंबर्स को भी सर्कुलेट कर रहे हैं कई माध्यम से। और कल इत्तफाकन ब्लड डोनेशन डे भी था, तो कल है, तो All India Institute of Medical Sciences New Delhi, Post Graduate Institute of Medical Sciences New Delhi और कई अस्पतालों में कल ब्लड डोनेशन कैंप लगने वाला है।
हमारी बहन जा रही थी लंदन।
1 बजे जा रही थी प्लेन।
1:10 की फ्लाइट थी और जा रही थी लंदन।
लंदन जाने से पहले ही क्रैश हो गया प्लेन।
मेरी साली था, वो खम्बीसर थी, लंदन जा रही थी।
हाँ, फिर?
हाँ भाई, वो एक घंटे में समाचार आ गया है को प्लेन क्रैक हो गया है, इसलिए मैं वापस अहमदाबाद से बाहर निकल गया था, तो वापस आए सिविल में आ गया।
हमारे नेबर की लड़की थी वो, पता नहीं अंदर जाने नहीं दे रहे, तो कुछ अपडेट नहीं आ रही है तो कैसे पता चलेगा। लंदन में ही रहते थे यहाँ पे। हाँ, फ्लाइट थी।
और आपको पता चला?
हाँ, बड़ौदा से हम अभी आए हैं।
के लोग थे और फ्लाइट में जा रहे थे लंदन।
मेरी ननद है, मेरे ननद है और नंदोई है, दोनों है। उसकी बेटी ने मेरे को कॉल किया कि मेरी मम्मी पापा आ रहे हैं, मेरे को भी मालूम नहीं था।
मेरी बहन, मेरा बनेवी, मेरा सिस्टर दोनों है अंदर और हमको जाने नहीं दे रहे, सारे रास्ते ब्लॉक कर दिए हैं हमारे इधर से। 111 नंबर, 110 नंबर की टिकट कंफर्म है उनकी। मेरी भांजी है, हम लंदन वो वहाँ जा रहे थे, भांजी ने फोन किया मम्मी पापा उस फ्लाइट में है, तो हम इधर नरोड़ा से सीधा दौड़ के इधर आए हैं। बोलते हैं इधर मत खड़ी रखो, इधर खड़ी मत रखो। अरे हम यहाँ हमारे परिवार को देखने आए, घूमने नहीं आए।
ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି ସେମାନଙ୍କର ଯିଏ ବନ୍ଧୁ ପରିଜନ ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ, ଟିକେ କେମିତି ପରିସ୍ଥିତିରେ କେମିତି ଅବସ୍ଥାରେ ରହିଛନ୍ତି। କିନ୍ତୁ ସେ ସମୟ ମଧ୍ୟ ତାଙ୍କ ସାଥ ଦେଉନାହିଁ, ଯେଉଁଠିକି ତାଙ୍କୁ କଷ୍ଟର ସହିତ ଅପେକ୍ଷା କରିବାକୁ ପଡ଼ୁଛି। और ଅହମ୍ମଦାବାଦରେ ବିଜେ ମେଡିକାଲ କଲେଜ ହଷ୍ଟେଲରେ ଏୟାର ଇଣ୍ଡିଆ ବିମାନ ପିଟି ହୋଇଛି ଏବଂ ଯେଉଁଠିକି ଦୁର୍ଘଟଣାରେ ହଷ୍ଟେଲରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ମେଡିକାଲ କଲେଜ ୟୁଜି ହଷ୍ଟେଲରେ 5 ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ଏ ସ୍ପଷ୍ଟ ସୂଚନା ଆସୁଛି, ଏବଂ 50ରୁ ଅଧିକ ଡାକ୍ତରୀ ଛାତ୍ରଛାତ୍ରୀ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସେ ଭିତରୁ 2 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲ କଲେଜ ହଷ୍ଟେଲର ଛାତ୍ରମାନେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ଏୟାର ଇଣ୍ଡିଆ ବିମାନଟି ହଠାତ୍ ନିଆଁ ଲାଗି ଖସି ପଡ଼ିଥିଲା। କେହି କିଛି ବୁଝିବା ପୂର୍ବରୁ ଏହି ଦୁର୍ଘଟଣା ଘଟିଯାଇଥିଲା ଏବଂ ଏଥିରେ ହଷ୍ଟେଲ କ୍ୟାଣ୍ଟିନ୍ ଭାଙ୍ଗିରୁଜି ମଧ୍ୟ ଯାଇଛି। କ୍ୟାଣ୍ଟିନ୍ରେ ପ୍ଲେଟ୍ ଓ ଖାଦ୍ୟ ଏଣେତେଣେ ବିଛାଡ଼ି ହୋଇ ମଧ୍ୟ ପଡ଼ିଛି। ଡାଇନିଂ ଟେବୁଲରେ ଅଧାଖିଆ ପ୍ଲେଟ୍ ମଧ୍ୟ ପଡ଼ି ରହିଥିବାର ଚିତ୍ର ଆସିଥିଲା। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଥିଲା। ଗୁଜରାଟରେ ଏକ ପ୍ରମୁଖ ସରକାରୀ ମେଡିକାଲ କଲେଜ ହେଉଛି ବିଜେ ମେଡିକାଲ କଲେଜ। ଉଭୟ ଏମବିବିଏସ୍ ଓ ଡାକ୍ତରୀ ପିଜି ପାଠ୍ୟକ୍ରମ ସେଠାରେ ରହିଛି ପାଠ ପଢ଼ିବା ପାଇଁ ଏବଂ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ପ୍ଲେନ କ୍ରାସ୍ କାରଣରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏପରିକି ସେଠି କିଛି ଛାତ୍ରଙ୍କର ମଧ୍ୟ ଜୀବନ ଯାଇଛି। 5 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଛାତ୍ର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଇଏ ହେଉଛି ସେଇ ଦୁର୍ଘଟଣା ସ୍ଥଳର କିଛି ମାତ୍ର ଦୂରରୁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଅଞ୍ଚଳ କି ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି ଏବଂ ପ୍ଲେନ୍ଟି କ୍ରାସ୍ କରିବା ପରେ ତାର ଅଂଶବିଶେଷ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ତା ସହିତ ଯେଉଁମାନେ ଯାତ୍ରୀ ରହିଥିଲେ ତାଙ୍କର ମଧ୍ୟ କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ କାହାର କେଉଁ ବ୍ୟକ୍ତିଙ୍କର ଶରୀର ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ଯେହେତୁ ସମ୍ପୂର୍ଣ୍ଣ ପ୍ଲେନ୍ଟି କ୍ରାସ୍ ହେବା ପରେ ସେଠାରୁ ନିଆଁ ହୁତୁ ହୁତୁ ହୋଇ ଜଳିବା ସହିତ ଧୂଆଁ ମଧ୍ୟ ବାହାରୁଥିଲା। ଆପଣ ଦେଖୁଛନ୍ତି ଚିତ୍ର କେତେ ଭୟଙ୍କର ରହିଥିଲା ଏବଂ ପୁରା ଅଞ୍ଚଳ କଳା ବାଦଲରେ ଘୋଟି ଯାଇଥିଲା। ସେଠାରେ ଡାକ୍ତରୀ ଛାତ୍ରଙ୍କର ମଧ୍ୟ ସେଠାରେ ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳକୁ ପରିଦର୍ଶନ ମଧ୍ୟ କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସେ ପୁରା ସ୍ଥିତିକୁ ଦେଖିଥିଲେ, ଦୁଃଖ ପ୍ରକଟ ମଧ୍ୟ କରିଥିଲେ ପୁରା ଘଟଣାରେ ଯେ ଗୋଟେ ଅଘଟଣ ବା ଦୁର୍ଘଟଣା ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଏଥିରେ ଯେଉଁମାନେ ରହିଛନ୍ତି, କ୍ଷତି ସହିଛନ୍ତି, ଯେଉଁମାନଙ୍କର ପରିବାର ବର୍ତ୍ତମାନ ଦୁଃଖରେ ରହିଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତାଙ୍କର ପ୍ରତିକ୍ରିୟା ରହିଛି, କ'ଣ କହିଛନ୍ତି ଅମିତ ଶାହ ଶୁଣନ୍ତୁ।
भारत सरकार और गुजरात सरकार के सभी डिपार्टमेंट एक साथ होकर राहत और बचाव कार्य में लगे। मृत्यु का आंकड़ा तो डीएनए परीक्षण और यात्रियों की पहचान के बाद ही अथॉरिटी अधिकृत रूप से घोषित करेगी, मगर जो यात्री बचा है उसको मैं मिलकर आया हूँ। विदेश में जिनके परिजन हैं उनको सूचना देने की कार्यवाही समाप्त हो चुकी है और जैसे ही पहुंचते हैं उनके भी डीएनए सैंपल लिए जाएंगे और मृतदेहों की पहचान के लिए जितने मृतदेह मिले हैं इनके भी डीएनए सैंपल लेने की कार्यवाही समाप्त हो चुकी है। जिन्होंने अपने परिजनों को गंवाया है, हताहत हुए हैं, वो सभी को मनपूर्वक संवेदनाएं व्यक्त करता हूं।
ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନରେ ଯାଇ ଯାତ୍ରା କରୁଥିଲେ ରାଜସ୍ଥାନର ନବବିବାହିତା ଖୁସବୁ କନୱର। ଏବଂ ଖୁସବୁ କନୱରଙ୍କ ସହିତ ଯେ ଏମିତି ଗୋଟିଏ ଘଟଣା ଘଟିଯିବ, କେହି କେବେ କଳ୍ପନା ମଧ୍ୟ କରିନଥିଲେ। ନବବିବାହିତା ଖୁସବୁ ଲଣ୍ଡନ ଯାତ୍ରା ଲାଗି ବିମାନରେ ବସିଥିଲେ ଏବଂ ବିମାନ ଥିଲା ତାଙ୍କ ଜୀବନର ଶେଷ ଯାତ୍ରା। ଗତ ଜାନୁଆରୀରେ ଖୁସବୁଙ୍କ ବିବାହ ହୋଇଥିଲା। ବିମାନ କ୍ରାସ୍ ହୋଇଥିବା ତାଲିକା ମଧ୍ୟରେ ଖୁସବୁ କନୱରଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। ଖୁସବୁ ଆଜି ଲଣ୍ଡନ ଯାତ୍ରା କରିବା ପୂର୍ବରୁ ତାଙ୍କର ଭିଡିଓ ସାମ୍ନାକୁ ଆସିଛି। ପରିବାର ଲୋକଙ୍କୁ ଭେଟି ଲଣ୍ଡନ ଗସ୍ତରେ ବାହାରିଥିଲେ ଖୁସବୁ। ଖୁସବୁଙ୍କ ସ୍ୱାମୀ ଲଣ୍ଡନରେ ରହୁଛନ୍ତି। ସ୍ୱାମୀଙ୍କ ପାଖକୁ ଯାଉଥିଲେ ଖୁସବୁ। ବିବାହ ପରେ ପ୍ରଥମ ଥର ଲାଗି ଲଣ୍ଡନରେ ଥିବା ସ୍ୱାମୀଙ୍କ ପାଖକୁ ଯାଉଥିଲେ ଖୁସବୁ ଏବଂ ସେ ଆରବା ଅଞ୍ଚଳର ବାସିନ୍ଦା ମଦନ ସିଂ ରାଜପୁରୋହିତଙ୍କ ଝିଅ ଖୁସବୁ। ଗତ ଜାନୁଆରୀ 18ରେ ତାଙ୍କର ବିବାହ ହୋଇଥିଲା ଏବଂ ଯେତେବେଳେ ସେ ଲଣ୍ଡନ ଯାତ୍ରା କରୁଥିଲେ, ତାଙ୍କ ସହିତ ଘଟିଗଲା ଏମିତି ଗୋଟିଏ ହୃଦୟ ବିଦାରକ ଘଟଣା ଏବଂ ପ୍ଲେନ୍ଟି କ୍ରାସ୍ କରିବା ଫଳରେ ତାଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ମୃତ୍ୟୁ ହୋଇଥିବା ନେଇ ଯେତେବେଳେ ସୂଚନା ପ୍ରକାଶ ପାଇଛି, ତା ପରବର୍ତ୍ତୀ ତାଙ୍କ ପରିବାରରେ ମଧ୍ୟ ଦୁଃଖର ବାଦଲ ଘୋଟି ଆସିଛି ଏବଂ ସମସ୍ତଙ୍କ ଆଖିରେ ଅଶ୍ରୁ ରହିଛି। ଝିଅକୁ ଯେତେବେଳେ ବିବାହ ପରେ ତାଙ୍କ ପରିବାର ଲୋକେ ବହୁତ ଆଶା ରଖିଥିଲେ ଏବଂ ନିଜେ ମଧ୍ୟ ଖୁସବୁଙ୍କର ବହୁତ ସ୍ୱପ୍ନ ରହିଥିଲା, ତାଙ୍କ ସ୍ୱାମୀଙ୍କ ନିକଟକୁ ଯାଉଥିଲେ, ଲଣ୍ଡନ ଯାତ୍ରା କରୁଥିଲେ, ବିଦେଶ ଯାତ୍ରା କରୁଥିଲେ, ସେ ସମୟରେ ତାଙ୍କ ସହିତ ଏମିତି ଗୋଟିଏ ଅଘଟଣ ଘଟିଗଲା। ଏମିତି ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ସେହି ଯାତ୍ରା କରୁଥିଲେ। ସେହି ବିମାନରେ ମୋଟ 242 ଜଣ ଯାତ୍ରୀ ରହିଥିଲେ ଏବଂ ତାଙ୍କ ଭିତରେ କ୍ରୁ ମେମ୍ବର ମଧ୍ୟ ସାମିଲ ଥିଲେ, 12 ଜଣ କ୍ରୁ ମେମ୍ବର ଏବଂ ତାଙ୍କ ସହିତ ଅନ୍ୟ ଯାତ୍ରୀ। ଯେତେବେଳେ କୁହାଯାଉଛି 204 ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟମାନଙ୍କ କଥା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ଧୀରେ ଧୀରେ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି ଆମେ ଆଶା କରିବା। ଭାରତୀୟ ରହିଥିଲେ ମୋଟ ସେହି ବିମାନରେ 169 ଏବଂ ବ୍ରିଟେନରୁ ରହିଥିଲେ 53 ଜଣ, ପର୍ତ୍ତୁଗାଲରୁ ରହିଥିଲେ 7 ଜଣ ଯାତ୍ରୀ, କାନାଡ଼ାରୁ ଜଣେ, ମୋଟ ଯାତ୍ରୀ ରହିଥିଲେ 230 ଏବଂ ପାଇଲଟ ଥିଲେ 2 ଜଣ, କ୍ରିଉ ମେମ୍ବର ଥିଲେ 10 ଜଣ। ଶୁଣନ୍ତୁ ଆଭିଏସନ ମିନିଷ୍ଟର କ'ଣ କହୁଛନ୍ତି, ବିଜୟ ରୂପାଣୀ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ରହିଛି।
Very sad to know that Vijay Rupani ji, Chief Minister, was also there, and like you were mentioning, other nationals were also there, children were also there. I would only say that each and every life is precious to us. Each and every one is a very important person to us. So it's an incident which has shaken the nation also. Everyone has expressed their grief. Totally shaken by the incident that has happened today near Ahmedabad airport. Very tragic and very, very horrific. And even till now, I have to say I'm in a state of shock. When the event happened, I was in Vijayawada doing the review of that airport and attending one state program. But the moment I got to know this incident happened, I wanted to be here physically at the site, try to find out more about what happened and what needs to be done. And also Honorable PM has called me and also told me to be there at the site and also look into the operations which is going on right now. From Indian Army, NDRF, State Police, medical departments, including aviation concerned departments, everyone has attended immediately, the fire department. To the best of their abilities, they have been functioning here and doing the rescue operations. And we still have to find out the numbers. I don't want to put any wrong numbers to you, so we still have to go through the numbers. And my condolences, my prayers, my thoughts with the families of the bereaved. And we are trying to extend all the help that can be done.
ତେବେ ଆପଣ ଶୁଣୁଥିଲେ ଆଭିଏସନ ମିନିଷ୍ଟର ଯାହା କହୁଥିଲେ ବିଜୟ ରୂପାଣୀ, ଯିଏକି ସେହି ବିମାନରେ ଯାତ୍ରା କରୁଥିଲେ ଏବଂ ସିଏ ଥିଲେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସେ ବିମାନରେ ମଧ୍ୟ ସେ ବିଜନେସ୍ କ୍ଲାସ୍ରେ ଯାତ୍ରା କରୁଥିଲେ। ସେ ମଧ୍ୟ ଏମିତି ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହେଲେ ଯେଉଁଥିରେ ତାଙ୍କର ମଧ୍ୟ ପ୍ରାଣହାନି ହୋଇଛି ଏବଂ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ। ତାଙ୍କ ସହିତ ମଧ୍ୟ ଏମିତି ଗୋଟିଏ ଘଟଣା ଘଟିଯାଇଛି। ତ ତାଙ୍କ ପରିବାର ମଧ୍ୟ ଲଣ୍ଡନରେ ରହୁଥିଲେ ଏବଂ ସେମାନଙ୍କ ନିକଟକୁ ସେ ଯାଉଥିଲେ। ଯାତ୍ରା ଆରମ୍ଭ କରିବାର କିଛି ମିନିଟ୍ ଭିତରେ ଏମିତି ଗୋଟିଏ ଛାତିଥରା ଘଟଣା ଘଟିଗଲା ଏବଂ ପ୍ଲେନ୍ କ୍ରାସ୍ କରିଗଲା। ଅନେକଙ୍କର ଏଥିରେ ମୃତ୍ୟୁ ହୋଇଛି। 230 ଜଣ ଯାତ୍ରୀ ରହିଥିଲେ। ଆଉ କିଛି ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
जो विजुअल्स आ रहे हैं, उससे एक चीज़ साफ नज़र आता है कि एयरक्राफ्ट जो है वो फ्लाई कर रहा था और फ्लाई करते हुए ग्राउंड पे गया है। That means के एयर में कोई एक्सप्लोजन नहीं हुआ था, सबसे पहले तो ये। दूसरी चीज़ जो बहुत क्लियर है वो ये कि वेदर ऐसा हार्श वेदर नहीं था जो कि कंट्रीब्यूटरी फैक्टर हो सकता है। तीसरी चीज़ कि इस पूरे विजुअल्स से लगता है कि एयरक्राफ्ट को लॉस ऑफ पावर है। वो लॉस ऑफ पावर एक इंजन में है या दोनों इंजन में है, ये कहना बहुत डिफ़िकल्ट होगा, लेकिन जो भी पावर था that was not sufficient to keep the aircraft flying उसको। तो ये जो लॉस ऑफ पावर है, अगर हम इसको दो भाग में डिवाइड करें तो एक तो है टेक्निकल के इंजन के मैल फंक्शन, बहुत रेयर है कि दोनों इंजन का लॉस ऑफ पावर साइमल्टेनियसली हो। दूसरा है जैसा कि वो हडसन रिवर वाले में हुआ था, loss of power on both engines हुआ था, but that was due to bird strike के वजह से हुआ था, दोनों इंजन लॉस हो गए थे। ये इंजन एयरबस 320 से बहुत बड़ा है और बर्ड हिट से भी दोनों इंजन का स्ट्रेट अवे एक साथ ख़त्म होना in 1 minute duration is very rare. So it's very difficult to say कि टेक्निकल फॉल्ट ऐसा क्या हो सकता है जो कि दोनों इंजन के पावर को लॉस करेगा। क्या इतने बड़े बर्ड एक्टिविटी वहाँ पर थे? वैसे अहमदाबाद एयरपोर्ट में बर्ड्स बहुत हैं, लेकिन क्या वो इतने ज़्यादा थे कि एयरबस बोइंग 787 जैसे जहाज़ के दोनों इंजन को एक साथ ख़त्म कर सकता है? Quite unlikely, but that is one of the possibility. Since अभी खबर ये है कि पायलट ने मेडे कॉल दिया था, इसका मतलब ये है कि जो भी फेलियर था वो पायलट के कॉकपिट में दिखा था। अगर वो दिखा था that means कि वो टेक्निकली उसमें वो फॉल्ट नज़र आया और उसको ये लोग कॉम्बैट करते हुए एयरबॉर्न हुए। जो चीज़ मुझे नहीं समझ में आ रही है कि उनका लैंडिंग गियर क्यों डाउन था और क्या फ्लैप्स के पोजीशन वही थे जिस पे कि परफॉर्मेंस कैलकुलेट किया गया था। फ्लैप्स एक विंग्स के पीछे में एक डिवाइस होता है जो कि लिफ्ट को बढ़ाता है। तो जब एयरक्राफ्ट टेक ऑफ करता है तो उसका फ्लैप्स टेक ऑफ पे होता है, लैंडिंग गियर डाउन होता है। जैसे ही एयरबॉर्न होता है तो लैंडिंग गियर को अप किया जाता है। वो 30 से 50 फीट के ऊपर में लैंडिंग गियर को अप करने की कार्यवाही 50 फीट से ऊपर से शुरू हो जाती है। और इस केस में लैंडिंग गियर डाउन है, पॉसिबिलिटी के एयरक्राफ्ट का engine power loss was detected beforehand. अब टेक्निकल फॉल्ट के साथ अगर कोई mix-up of pilot action हुआ है कॉकपिट में तो वो CVR और FDR ही बताएगा, लेकिन विजिबली जो नज़र आ रहा है पायलट इन कमांड जो कंट्रोल पे थे वो एयरक्राफ्ट के नोज को पिच कर रहा है ऊपर की तरफ to control the flight from descending और कंटिन्यू क्लाइंबिंग। ये दोनों ही चीज़ नहीं हो पा रहा था। इसकी वजह तो ये है कि सफिशिएंट पावर नहीं था या उस फ्लाइट कॉन्फ़िगरेशन के लिए सफिशिएंट एयर स्पीड नहीं था।
এই ଦୁର୍ଘଟଣା ଭିତରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଲା, ଯାହା ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 244 ଜଣଙ୍କ ଭିତରୁ ଜଣେ ବଞ୍ଚି ଯାଇଛନ୍ତି ଏବଂ ସେ ସିଟ୍ ନମ୍ବର 11 ଏରେ ବସିଥିଲେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବ୍ରିଟେନର ରମେଶ ବିଶ୍ୱାସ କୁମାର ବୁଚାରୱାଡ଼ା। ସେ ସମ୍ପର୍କରେ ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲିକ ଏନେଇ ସୂଚନା ଦେଇଛନ୍ତି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା କ୍ଷଣି ସେ ତଳକୁ ଡେଇଁ ପଡ଼ିଥିଲେ ଏବଂ ଯଦିଓ 38 ବର୍ଷ ବୟସ୍କ ରମେଶ ଆହତ ହୋଇଛନ୍ତି, କିନ୍ତୁ ଚଲାବୁଲା କରିପାରୁଛନ୍ତି, ତାହା ଏ ଭିଡ଼ିଓରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ଜୀବିତ ଥିବା ସୂଚନା ମଧ୍ୟ, ଯାତ୍ରୀ ଜଣକ ହେଲେ ବିଶ୍ୱାସ କୁମାର। ଅହମ୍ମଦାବାଦ ପୋଲିସ କମିଶନରଙ୍କ ଏନେଇ ସୂଚନା ରହୁଛି ଯେ ବିଶ୍ୱାସ କୁମାରଙ୍କର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଆଉ ସେ ଜୀବିତ ଅଛନ୍ତି। ଜଣେ ଯାତ୍ରୀ ଯିଏ ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ନଜରକୁ ଆସିଛନ୍ତି ବା ସାମ୍ନାକୁ ଆସିଛନ୍ତି, ଅନ୍ୟ ଯାତ୍ରୀମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିବା ପାଇଁ ମିଳିନାହିଁ, କିନ୍ତୁ ଇଏ ଜଣେ ଜୀବିତ ରହିଛନ୍ତି ଯିଏକି ଚାଲା ବୁଲା ମଧ୍ୟ କରିପାରୁଛନ୍ତି, ଚାଲି ଚାଲି ସେ ଯାଉଛନ୍ତି, ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ବ୍ୟକ୍ତି ଜଣଙ୍କ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଦୁର୍ଘଟଣାରୁ ଆମେ କହିପାରିବା।
ଏତେ ବଡ଼ ଦୁର୍ଘଟଣାରୁ ସେ ଗୋଟେ ନୂଆ ଜୀବନ ଫେରି ପାଇଛନ୍ତି ବୋଲି ଆମେ କହିପାରିବା ଏବଂ ଏ ସମ୍ପୂର୍ଣ୍ଣ ଦୁର୍ଘଟଣାକୁ ସେ ନିଜ ଆଖି ଆଗରେ ଦେଖିଛନ୍ତି, ପୁରା ଭୟଙ୍କର ଦୃଶ୍ୟକୁ ସେ ନିଜ ଆଖିରେ ଦେଖିଛନ୍ତି। ବର୍ତ୍ତମାନ ସେ ଆହତ ଯେହେତୁ ରହିଛନ୍ତି, ପ୍ରଥମେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ତାଙ୍କର ଜାରି ରହିଛି। ଦୁର୍ଘଟଣାରେ ଯଦିଓ ଆପଣ ଦେଖୁଥିବେ ଭିଜୁଆଲ ଯେ କି ବ୍ୟକ୍ତି ଜଣକ ରମେଶ ବିଶ୍ୱାସ ବର୍ତ୍ତମାନ ସମୟରେ ଚିକିତ୍ସା ତାଙ୍କର ଜାରି ରହିଛି, କିନ୍ତୁ ଟିକେ ଅସୁସ୍ଥ ତାଙ୍କର ଶରୀର ମଧ୍ୟ ରହିଛି। ଏତେ ବଡ଼ ଦୁର୍ଘଟଣାକୁ ସେ ସାମ୍ନା କରିଛନ୍ତି, କିନ୍ତୁ ଏଠି ଗୋଟେ ନୂଆ ଜୀବନ ସେ ଫେରି ପାଇଛନ୍ତି ବୋଲି ଆମେ କହିପାରିବା। ଏଇ ଦୁର୍ଘଟଣା ଭିତରେ ଇଏ ଗୋଟିଏ ଆମେ ଦେଖିଲେ ଚିତ୍ର, ଯେଉଁଠିକି ଜଣଙ୍କର ଜୀବନ ବଞ୍ଚିଛି, ଅନ୍ୟମାନଙ୍କର ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏବେ ଯାହା ସୂଚନା ଦିଆଯାଉଛି ଯେ 204 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇସାରିଛି। ଦୁର୍ଘଟଣାରେ ସମ୍ଭାବ୍ୟ କାରଣ ଯାହା କୁହାଯାଉଛି, ଅତି କମ୍ ଉଚ୍ଚତାରେ ଲିଫ୍ଟ ଓ କ୍ଲାଇମ୍ବ ଉଦ୍ୟମ ଫେଲ୍ ହୋଇଛି। 825 ଫୁଟ ଉଚ୍ଚତାରେ ହୋଇଥିଲା ଲିଫ୍ଟ ଓ କ୍ଲାଇମ୍ବ, ଇଞ୍ଜିନରେ ହୋଇଥାଇପାରେ ତ୍ରୁଟି ଏବଂ ଭୁଲ ଟେକ୍ ଅଫ୍ କନଫିଗୁରେସନ୍ ବିମାନର ଇଞ୍ଜିନ୍ ଥ୍ରଷ୍ଟ ହରାଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ବିମାନର ଲ୍ୟାଣ୍ଡିଂ ଗିୟର ଡାଉନ୍ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଅନେକ ଏଠି କାରଣ ଦର୍ଶାଯାଉଛି, କିନ୍ତୁ ଆମେ କହିପାରିବା ଯେ ପ୍ରକୃତ କାରଣ ମଧ୍ୟ ସାମ୍ନାକୁ ଆସିବ, ଯେଉଁ ବ୍ଲାକ୍ ବକ୍ସ ଭିତରେ ରେକର୍ଡ ହୋଇଥିବ, ସବୁ ତଥ୍ୟ ରେକର୍ଡ ହୋଇକି ରହିଥିବ ଯେ ବିମାନଟି କେଉଁ କାରଣରୁ ପ୍ରକୃତରେ ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ସମସ୍ୟା ରହିଥିଲା ଯେଉଁଥିପାଇଁ ବିମାନଟି ଟେକ୍ ଅଫ୍ କରିବାର ମାତ୍ର କିଛି ମିନିଟ୍ ଭିତରେ କ୍ରାସ୍ କରିଗଲା ଆଉ ଏତେ ଲୋକଙ୍କର ମଧ୍ୟ ଜୀବନ ଗଲା। ଏସବୁ କିଛିର ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଏ ଘଟଣାଟି ବହୁତ ଭୟଙ୍କର ଆମେ କହିପାରିବା। ଆଜି ଦିନରେ ଅନେକଙ୍କୁ ଦୋହଲାଇ ଦେଇଛି ଏହି ଦୁର୍ଘଟଣା। ଇଏ ଗୋଟେ ଇତିହାସରେ ମଧ୍ୟ ଗୋଟେ ବଡ଼ ଦୁର୍ଘଟଣା ସହିତ ଇଏ ସମାନ ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରତୀକାତ୍ମକ ଚିତ୍ର ଯେ କିଭଳି ସେ ଟେକ୍ ଅଫ୍ କରିଥିଲା ପ୍ଲେନ୍ଟି ଏବଂ ପରବର୍ତ୍ତୀ ସମୟରେ ଏହା କ୍ରାସ୍ ହୋଇଥିଲା। ଏଥିରେ ପାଇଲଟ ମଧ୍ୟ ଜାଣିପାରିଥିଲେ ଯେ କିଛି ଅଘଟଣ ଘଟିବାକୁ ଯାଉଛି ଏବଂ ମେ ଡେ କଲ୍ ମଧ୍ୟ ସେ ଦେଇଥିଲେ, ଯାହା ସ୍ପଷ୍ଟ ହୋଇସାରିଛି। ଏବଂ ସେ ଗୋଟିଏ ପ୍ରକାର ଏଥିରେ ପୂର୍ବରୁ ସୂଚନା ପାଇଥିଲେ ମଧ୍ୟ କୌଣସି ହାତରେ ସେଭଳି ମୌକା ନଥିଲା ବା ସମୟ ବି ନଥିଲା ନିଜକୁ ସେଇ ସମୟରେ ଗୋଟେ ପ୍ରକାର କଣ୍ଟ୍ରୋଲକୁ ଆଣିବା ପାଇଁ ଏବଂ ଦୁର୍ଘଟଣା ଘଟିଗଲା। ଏଥିରେ 242 ଜଣ ଯେଉଁ ଯାତ୍ରୀ ରହିଥିଲେ, ସେମାନଙ୍କ ଭିତରୁ ସ୍ପଷ୍ଟ କୁହାଯାଉଛି 204 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁଠି ବିମାନଟି କ୍ରାସ୍ ହେଲା, ଯେଉଁ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି, ସେଠି ଗୋଟିଏ ମେଡ଼ିକାଲ କଲେଜ ରହିଥିଲା, ଯେଉଁଠିକି ହଷ୍ଟେଲର ପିଲାମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। 5 ଜଣ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପ୍ରତିକ୍ରିୟା ଆଉ କିଛି ରହିଛି, ଶୁଣନ୍ତୁ।
और ये विमान 787 ड्रीम लाइनर है, जो अपने आप में बहुत ही ताकतवर विमान माना जाता है और जिसकी क्षमता एक बार उड़ान भरने के बाद 12 से 14 घंटा तक आसानी से उड़ान भर सकता है। और ये उड़ान अहमदाबाद से लंदन के लिए था, तो स्वाभाविक तौर से कम से कम 80 से 90 टन ईंधन इस विमान में ज़रूर होगा। और जब विमान इस परिस्थिति में जो भी कारण हो, मैं उस पर।
ତେବେ ପରବର୍ତ୍ତୀ ସମୟରେ ଆଉ କ'ଣ ଏ ଘଟଣାକୁ ନେଇକି ଅପଡେଟ୍ ଆସୁଛି, ସୂଚନା ରହୁଛି, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।